ଆପଣ ଆସିଛନ୍ତି।
ଆଜ୍ଞା।
Good news, doctor, good news, good news.
କ'ଣ ହେଇଛି ସାର୍?
ଆପଣଙ୍କ ଅପରେସନ ସକ୍ସେସ୍।
ଓ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଡକ୍ଟର, ମୋତେ ଏବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ ଇଏ?
ମୋ ମା।
ଏ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଥର ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ହିଁ ଶାନ୍ତିରେ ରହିବ ଆଜ୍ଞା। ମନା କରନ୍ତୁ।
ହେଲେ ତାଙ୍କୁ ଏମିତି ତଳେ ବସେଇଛନ୍ତି କାହିଁକି?
ନାଇଁ, ଏବେ ଆସିଲା ବେଳକୁ।
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ।
ଆପଣ ତ ଠିଆ ହେବେ ସବୁ, ଦେଖା ହବନି ଆଉ, ସେ ତ ଘୁଷୁରିବ ତଳେ ଆଉ।
ଆରାମରେ ବସନ୍ତୁ। ଦେହ ଭଲ ଲାଗୁଛି ତ? ଟେନସନ ନିଅନ୍ତୁନି, ଦେହ ଭଲ ହେଇଛି। ଆରାମରେ ବସନ୍ତୁ, ବସନ୍ତୁ ସେ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ତିନିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରାଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡାମ, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତୁମ ସର୍ବସ୍ୱ ଉଜାଣି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ କୁହ, ସେ ପୁଅ ଏବେ କୋଉଠି ଅଛି, କୁହ।
ସେ ପୁଅ, ସେ ପୁଅ।
ଆବେ କୋଉ ମା? କାହାର ମା?
ମାମା।
ଆଉ କେମିତିକା ମା? ମା ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଆବେ, ତୁ ସେଇ ଅଜଣା ଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ବେଦ ପାଲଟି ଯାଇଥିଲା?
ଆଜ୍ଞା, ମୁଁ
ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅରେ, ମୁଁ ତ ଅଧା ରାତିର ସାଥୀ, ସେଇ ପଦ ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଟିକେ ଚୁପ୍ ହେଇଯାଆନ୍ତୁ ଆପଣ। ମା, ଏ ମା, ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣ ଆଜି ତୋରି ଆଗରେ ମରିଯାଉ।
କୃଷ୍ଣ।
ମା! ହେ ମା, ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୁଁ ମରିବାକୁ ଚାହେଁ ମା, ମାରେ। ଆରେ ମାରୁନୁ, ମାରେ। ଏ ମା, ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି କରିବ? ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ଏହି କୃଷ୍ଣା, ଏହି କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିଛି, ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି, ମୋର ଭୁଲ ହେଇଯାଇଛି। ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ, ମୁଁ ତୋତେ ଭଲ କରିଦେବି, ତାହାରି ଅନେକ ଦିନ ବଞ୍ଚିବୁ। ଚାଲ ମା। ହେ ମା, ଚାଲୁନୁ। ଆଗରୁ ଯେମିତି ତତେ ମୋ ପିଠିରେ ପକେଇବୁଲା, ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସିଧା ଉଠିକି ନେଇକି ଯିବ। ଚାଲେ। ମା, ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି? ଦେଖୁନୁ, ଅଜଙ୍ଗୀ ଅପଦାର୍ଥ ନା ପରା ବଞ୍ଚିଛି, ତୋର କେମିତି କଣ ହବ? ଚାଲ ମା, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ। ତୋର କିଛି ହବନି, ମୁଁ ତୋତେ ଭଲ କରିଦେବି। ମୋ ଉପରେ ଭରସା ରଖ ମା, ଚାଲେ। ମା, ମା।